ଛୁଆକୁ, ମାନେ 5ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲା 4ମାସ, ଦେଢ଼ ବର୍ଷ ଭିତରେ 4ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା, କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମତେ ଜେଲରେ କଣ ପାଇଁ ରଖିଥିଲ? କଣ ଆକ୍ଚୁଆଲି ଇଣ୍ଟେନସନ? ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ? କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମତେ ଲେଡି ବ୍ଲାକମେଲର। ମୋ ଛୁଆକୁ, ମାନେ 5ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡ଼େଇ ନେଲେ। ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ପିଲା 4ମାସ, ଦେଢ଼ ବର୍ଷ ଭିତରେ 4ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା, କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍, ତାର ହଗିସ୍ କିଣିକି, ଆମ ଘରର ଇଲେକ୍ଟ୍ରିକ ବିଲ୍ ବାନ୍ଧିକି, ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମତେ ଜେଲରେ କଣ ପାଇଁ ରଖିଥିଲ? କଣ ଆକ୍ଚୁଆଲି ଇଣ୍ଟେନସନ? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି, ମତେ ବାହାର କର ଏଠୁ, ତାପରେ ତମେ କଣ କହୁଛ ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା, ସେଠି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡା। କାହିଁକିନା ସମସ୍ତେ କିଣା, ଷ୍ଟାଫଠୁ ଆରମ୍ଭ କରି, ଜେଲଠୁ ଆରମ୍ଭ କରି, ଆଡମିନିଷ୍ଟ୍ରେସନଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜରେ, ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କଣ କରିପାରିବି? ମୋ ପାଖରେ କଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢେଇ କରିବି? ମତେ କୁହନ୍ତୁ। ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମତେ କହିଲେ, ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଇଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜକୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି, ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି। ମୁଁ ଭୁଲ କରିଛି, କଣ କରିଛି, ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯୋଉଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ଜେଲ୍ ଷ୍ଟାଫ।